ଓଡ଼ିଆ ସିନେମାରେ ଜଣେ ବୃଦ୍ଧା ଗାଁକୁ ଆସିଥିବା ପୋଲିସକୁ ଗୋଟିଏ କଥା କୁହନ୍ତି। ସେ କଥାରେ କହୁ କହୁ ସେ କୁହନ୍ତି, ଦେଖ ଦେଖ ଭଲ କି ଦେଖ, ଏଇଠି ଲୁଚିଛି ସତ। ସମାନ ପ୍ରକାରର ଘଟଣା ପଟ୍ଟାମୁଣ୍ଡେଇରେ ଘଟିଛି କି? ସନ୍ଦେହଜନକ ଭାବରେ ଯେତେବେଳେ ଘରର ଝିଅ ଜଳି ଯାଉଛି, ବାପା ମା ଭାଇ ସମସ୍ତେ ବାରମ୍ବାର କହୁଛନ୍ତି ଯେ ଏହା ଆତ୍ମହତ୍ୟା। ଆମେ କହୁନାହୁଁ ଯେ ହତ୍ୟା, କିନ୍ତୁ ବାରମ୍ବାର କହୁଛନ୍ତି ଆତ୍ମହତ୍ୟା। ସନ୍ଦେହ ବଢୁଛି, ପ୍ରଶ୍ନ ବଢୁଛି, ଲୋକମାନେ ମଧ୍ୟ ପ୍ରଶ୍ନ କରିବା ଆରମ୍ଭ କଲେଣି ଯେ ଘଟଣା ପଛର ସତ କିଛି ଅଲଗା। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କୁହାଯାଉଛି ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଛି, ବିଭିନ୍ନ ଦିଗକୁ ଦେଖିବା ଆରମ୍ଭ କରିଛି, ଗୋଟିଏ ପରେ ଗୋଟିଏ ପଏଣ୍ଟକୁ ଯୋଡ଼ିବା ଆରମ୍ଭ କରିଛି, ତଥ୍ୟ ନେବା ପାଇଁ ଆରମ୍ଭ କରିଛି, ପୋଷ୍ଟମର୍ଟମ ରିପୋର୍ଟ ଦେଖିଛି, ସେଥିରୁ କୁଆଡ଼େ ଗୋଟିଏ କଥା ଜଣାପଡୁଛି ଯେ ସନ୍ଦେହ ଘେରରେ ଥାଇପାରନ୍ତି ବାପା। ଆମେ କୌଣସି କଥାକୁ କୌଣସି ଶେଷ କିମ୍ବା ନିଷ୍କର୍ଷରେ ପହଞ୍ଚାଉ ନାହୁଁ। ଦର୍ଶକ ବନ୍ଧୁ, ମନରେ ଆସୁଥିବା ଦ୍ୱନ୍ଦ୍ୱ ଏବଂ ସୂତ୍ରରୁ ଆସୁଥିବା ତଥ୍ୟ ଅନୁଯାୟୀ ଆମେ ଆପଣଙ୍କ ନିକଟରେ ଅନେକ ତଥ୍ୟ ରଖିବା ପାଇଁ ଯାଉଛୁ। ବାପା କ'ଣ ପାଇଁ ସନ୍ଦେହ ଘେରକୁ ଆସିଛନ୍ତି, ତାକୁ ନେଇ ଆପଣଙ୍କ ନିକଟରେ କେବଳ ମୁଁ ତଥ୍ୟ ରଖିବା ପାଇଁ ଚାହିଁବି ଏବଂ ଏହାପରେ ସତ ଅଲଗା ହେଇପାରେ କିମ୍ବା ଏହା ମଧ୍ୟ ହେଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ଯେ ଯୋଉଦିନ ଏଇ ଘଟଣା ଘଟିଲା, ସେଇଦିନ ବାପା ଆସି କହିଲେ ଯେ ମୋ ଝିଅ ଆତ୍ମହତ୍ୟା ହିଁ କରିଛି। ପ୍ରଥମ ଦୃଶ୍ୟରୁ ଜଣେ ବାପା କେମିତି ଜାଣିଗଲେ ଯେ ମୋ ଝିଅ ଆତ୍ମହତ୍ୟା କରିଛି? ଏବଂ ସେ ଆତ୍ମବିଶ୍ୱାସର ସହିତ କହିଲେ ଯେ କବାଟ କିଳା ହେଇଥିଲା। ଆଉ ଥରେ କହିବି, କବାଟ କିଳା ଯାଇଥିଲା, ଭିତରୁ ତ ଯାଇ ଆଉ କିଏ କବାଟ ଦେଇପାରିବେନି। ଝିଅ ଯେହେତୁ ଭିତରେ ଥିଲା ଏବଂ ଭିତରୁ କବାଟ କିଳା ଯାଇଥିଲା, ସେଇଥିପାଇଁ ମୋ ଝିଅ ଆତ୍ମହତ୍ୟା କରିଛି ଏବଂ ମୋ ଝିଅର ଆତ୍ମା କାନ୍ଦୁଥିଲା। ମୋ ଝିଅର ଅଶ୍ଳୀଳ ଫଟୋ ତା ଫୋନକୁ ପଠାଯାଉଥିଲା, ମୋ ଫୋନକୁ ପଠାଯାଉଥିଲା, ମୋ ସାନ ଭାଇ ଫୋନକୁ ପଠାଯାଉଥିଲା, ମୋ ପୁଅ ଫୋନକୁ ପଠାଯାଉଥିଲା ଏବଂ ପ୍ରେମିକ ଜଣକ ଏଇ ଫଟୋ ପଠଉଥିଲେ। ସେଇଥିପାଇଁ ମାନସିକ ଦୁଶ୍ଚିନ୍ତାରେ ଥାଇ ମୋ ଝିଅ ଆତ୍ମହତ୍ୟା କରିଦେଲା। ଟିକେ ଭଲରେ ଶୁଣିବେ ଏ କଥା। ତାପରେ ଆମ ପ୍ରତିନିଧି ତାଙ୍କ ମାଙ୍କର ପ୍ରତିକ୍ରିୟା ନେଲେ। ତାଙ୍କ ମା କହିଲେ, ଗତକାଲି ରାତି ପର୍ଯ୍ୟନ୍ତ ମୋ ଝିଅ ଖୁସି ଥିଲା, ଆଜି ସକାଳ ପର୍ଯ୍ୟନ୍ତ ମୋ ଝିଅ ଖୁସି ଥିଲା ଏବଂ ଆମ ଫୋନକୁ ବା ମୋ ଝିଅ ବା ମୋର ଯୋଉ ଫୋନ ରହିଛି, ସେ ଫୋନକୁ କିଛି ଅଶ୍ଳୀଳ ଫଟୋ ଆସିନାହିଁ। ଏ କଥା ସେଇ ଦିନରୁ ହିଁ ସନ୍ଦେହ ସୃଷ୍ଟି କରିଥିଲା ଯେ ସତରେ ଏଇ ଘଟଣାରେ ସନ୍ଦେହ ଘେରରେ ରହିଛନ୍ତି କି ବାପା ଏବଂ କିଛି ଜାଣିଛନ୍ତି ଯାହା ସେ ସମସ୍ତଙ୍କୁ କହିବା ପାଇଁ ଚାହୁଁନାହାନ୍ତି। ଦାଲ ମେ କୁଛ କାଲା ହେ, ଯୋଉ କଳା ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ଆଉ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ସେ ତଥ୍ୟରେ କେତେ ସତ୍ୟତା ରହିଛି ଜଣାପଡ଼ିନାହିଁ, କିନ୍ତୁ ଏହାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ବାପା କୁଆଡ଼େ ଧୀରେ ଧୀରେ ନିଜର ତଥ୍ୟ ବା ନିଜର ବୟାନ ବଦଳାଉଛନ୍ତି। ପ୍ରଥମ ଦିନ କହିଲେ ଯେ ମୋ ଝିଅ ଛାତ ଉପରକୁ ଯାଇ ନିଜକୁ ଜାଳି ଆତ୍ମହତ୍ୟା କରିଛି। ତା ପରଦିନ କହିଲେ ଯେ ମୋ ଝିଅ ପ୍ରଥମେ ତାରରେ ନିଜକୁ ବାନ୍ଧିଦେଲା, ତାପରେ ପେଟ୍ରୋଲ ଆଣିଲା, ପେଟ୍ରୋଲ ଏଇ ପାଖ ଦୋକାନରୁ କିଣିକିରି ନେଇଛି। ସେ ଜାଣି ବି ଯାଇଛନ୍ତି ଝିଅ କ'ଣ କ'ଣ କରିଛି, ଝିଅ କୋଉ ପ୍ରକାର ଉପାୟରେ ଆତ୍ମହତ୍ୟା କରିଛି ବାପା ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି ଆଉ ଭଲ ଭାବରେ ଜାଣିଛନ୍ତି, ଯାହା ସନ୍ଦେହ କରାଯାଉଛି। ସେ କହିଲେ ଯେ ଏଇ ଘର ପାଖର ଦୋକାନରୁ ମୋ ଝିଅ ପେଟ୍ରୋଲ ନେଇଥାଇପାରେ ଆଉ ମୋ ଝିଅ ଦେହକୁ ବାନ୍ଧି ଦେଇଛି ତାରରେ ଏବଂ ତାରରେ ବାନ୍ଧିବା ପରେ ନିଜ ଦେହରେ ପେଟ୍ରୋଲ ଢାଳି ହେଇଛି, ତାପରେ ମାଚିସ୍ ଆଣିଛି, ମାଚିସ୍ ଆଣି ନିଜକୁ ଜଳେଇ ନିଜକୁ ମାରି ଦେଇଛି। ଏ ପ୍ରକାର କଥା ସେ କହିଲେ। ତଥ୍ୟ ଯାହା ସାମ୍ନାକୁ ଆସୁଛି ଯେ ତାଙ୍କ ବାପା କୁଆଡ଼େ ପୋଲିସ ଆଗରେ ତାରରେ ବାନ୍ଧିଥିବା କଥାକୁ ଅସ୍ୱୀକାର କରିଛନ୍ତି। ବାପା କହିଛନ୍ତି ଯେ ମୋ ଝିଅ ନିଜକୁ ତାରରେ ବାନ୍ଧି ନଥିଲା। ଗତକାଲି କହୁଥିଲେ ତାରରେ ବାନ୍ଧିଥିଲା, ତା ପୂର୍ବରୁ କହିଥିଲେ ଯେ କବାଟ ବନ୍ଦ ଥିଲା ମାନେ ମୋ ଝିଅ ଆତ୍ମହତ୍ୟା କରିଛି। ତାଙ୍କର କାହା ଉପରେ କିଛି ସନ୍ଦେହ ହିଁ ନାହିଁ। ସେ ସ୍ପଷ୍ଟ କରିଦେଉଛନ୍ତି ଯେ ମୋ ଝିଅ ଆତ୍ମହତ୍ୟା କରିଛି, ଯାହାକୁ ନେଇ ସନ୍ଦେହ ଘେରକୁ ଆସିଛନ୍ତି ବାପା, ଯେ ବାପାଙ୍କ ପାଖରେ କିଛି ଅଧିକ ତଥ୍ୟ ରହିଛି, ଯେଉଁ ତଥ୍ୟ ସେ ଲୁଚଉଥାଇ ପାରନ୍ତି କିମ୍ବା ଅତ୍ୟନ୍ତ ମନ ଦୁଃଖରେ ସେ ତଥ୍ୟକୁ ବାହାରକୁ ବାହାର କରୁନଥିବେ କିମ୍ବା ଝିଅ ବିଷୟରେ ଯାହା ଜାଣିଥିବେ ଏବେ ଏତେ ସହଜରେ ଗଣମାଧ୍ୟମ ଆଗରେ କହିନଥିବେ। ସେଇଥିପାଇଁ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି, ଜନତାଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି, ପୋଲିସ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି ଏବଂ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଏବେ ପର୍ଯ୍ୟନ୍ତ ଖୋଲା ଯାଇପାରି ନାହିଁ। ଝିଅ ବାହାରେ ମୃତ୍ୟୁବରଣ କରିନି, ଝିଅ ନିଜ ଘରେ ଆତ୍ମହତ୍ୟା କରିଛି। ସକାଳେ ସବୁ କିଛି ଠିକ୍ ଥିଲା, ବାପା ମା ହସ୍ପିଟାଲ ଗଲେ, 2 ଘଣ୍ଟାରେ ଘଟଣା ଘଟିଲା। ଝିଅ ସିଡ଼ି ପାଖକୁ ଗଲା, ନିଜକୁ ବାନ୍ଧିଲା, ତାପରେ ନିଜକୁ ଜାଳିଲା, ଛଟପଟ ହେଲା ନାହିଁ, ଗୋଟିଏ ଜାଗାରେ ମୃତ୍ୟୁବରଣ କଲା। ଅନେକ ଗୁଡ଼ିଏ ସନ୍ଦେହ ଆସିବା ସ୍ୱାଭାବିକ ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯୋଉ ଘଟଣା ଆହୁରି ସନ୍ଦେହକୁ ବଢେଇ ବଢେଇ ଚାଲିଛି। ପୋଲିସ ଦେଖିଲା କବାଟ, ଜଣା ପଡ଼ିଗଲା ନାଟକ। କୁହାଯାଉଛି ପୋଲିସ କବାଟ ପାଖରେ ରହିଲା, ସାଇଣ୍ଟିଫିକ ଟିମ୍ କବାଟ ପାଖରେ ରହିଲା। ଯେଉଁ ଟିମ୍ ସେଇ ସ୍ଥାନକୁ ଯାଇଥିଲେ, କବାଟକୁ ଦେଖି ବିଭିନ୍ନ ପ୍ରକାର ପ୍ରଶ୍ନ ଉଠେଇଲେ ଏବଂ କିଛି ସମୟ ସେଇ କବାଟ ପାଖରେ ହିଁ ରହିଗଲେ। ସ୍ପଷ୍ଟ ଭାବରେ ଦେଖନ୍ତୁ ସିଦ୍ଧାର୍ଥ କଟାରିଆ ଏବଂ ପୋଲିସ ଯାଇଥିବା ସେଇ ସ୍ଥାନକୁ, ଘର ଭିତରକୁ ଗଲେ, ସିଡ଼ି ଉପରକୁ ଉଠିଲେ। କୁହାଯାଉଛି ପୋଲିସ ପାଖରେ କିଛି ବଡ଼ ସୁରାକ ଲାଗିଛି। ପୋଲିସ ଏହାକୁ ବୋଧହୁଏ ଆତ୍ମହତ୍ୟା ମାନୁନାହିଁ, ସେଇଥିପାଇଁ ତଦନ୍ତ ଆରମ୍ଭ କରିଛି। ସିଡ଼ି ଉପରକୁ ଯାଇଛି, ସିଡ଼ି ଉପରୁ କିଛି ସାମ୍ପଲ ଆଣିଛନ୍ତି, ଯେଉଁ ସାମ୍ପଲକୁ ଫରେନ୍ସିକ ଟିମ୍ ନେଇକରି ବିଭିନ୍ନ ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରିବ। କିନ୍ତୁ ଏହି ସମୟରେ କବାଟର ତଥ୍ୟ ଏବଂ କବାଟର ଦୃଶ୍ୟ ଭଲ ଭାବରେ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ଏ ଦୃଶ୍ୟ ଆମ ମନରେ କ'ଣ, ସାରା ରାଜ୍ୟବାସୀଙ୍କ ମନରେ ଶହ ଶହ ପ୍ରଶ୍ନ ସୃଷ୍ଟି କରୁଛି। ପୋଲିସ ଏ ସବୁ ତଥ୍ୟ ବାହାରକୁ ନ କହିଥିଲେ ବି ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି। ଏ ଦୃଶ୍ୟ ଦେଖିଲେ ଲାଗୁଛି ପ୍ରଥମେ ପୋଲିସ ଏବଂ ସାଇଣ୍ଟିଫିକ ଚିନ୍ତା କରିଛନ୍ତି ଯେ ଯଦି ଝିଅ କବାଟ କିଳି ଭିତରେ ଥିଲା, ତାହେଲେ ବାହାରୁ ବାପା ମା କବାଟ ଭାଙ୍ଗିଲେ କେମିତି? ତାପର ପ୍ରଶ୍ନ ହେଉଛି, ଯଦି କବାଟ ଭାଙ୍ଗିଛନ୍ତି ତାହେଲେ କବାଟ ଭାଙ୍ଗି ନାହିଁ କେମିତି? ଯଦି କବାଟ ଭାଙ୍ଗି ନାହିଁ ତାହେଲେ ଭିତରକୁ ଗଲେ କେମିତି? ଗାଁ ଲୋକ ସେଇ ସ୍ଥାନରେ ପହଞ୍ଚି ସେମାନଙ୍କୁ ପଚରା ଯାଇଛି ଯେ ତୁମେ ଦେଖିଛ କି ଭିତରକୁ କିଏ ଯାଇଥିଲା? ସ୍ପଷ୍ଟ ଭାବରେ ଦେଖନ୍ତୁ ଏଇ ଚିତ୍ରକୁ। କବାଟ ଖୋଲିବାକୁ ସନ୍ଦେହ ଘେରରେ ରହିଛି ଏଇ ଦୃଶ୍ୟ ଏବଂ କବାଟର ଏଇ ଛିଟକିଣି, କବାଟର ଏଇ ଦୃଶ୍ୟ, କବାଟର ସେଇ ସ୍ଥାନଟି ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଛି। ପୋଲିସ ମନରେ ସନ୍ଦେହ ହେଇଛି ଯେ ଏଇ କବାଟ କେମିତି ଭଙ୍ଗାଗଲା, ଏଇ କବାଟକୁ କିଏ କିଳିଲା ଏବଂ ସେଇ ସ୍ଥାନରେ ପୋଲିସ ବିଭିନ୍ନ ପ୍ରକାର ତଥ୍ୟ ପାଇପାରିବ। ପୋଲିସ ସେଇ ସ୍ଥାନରୁ ଫିଙ୍ଗର ପ୍ରିଣ୍ଟ ନେଇପାରେ, ସେଇ ସ୍ଥାନରୁ କିଛି ଏଭିଡେନ୍ସେସ୍ ନେଇପାରେ, ସେଇ ସ୍ଥାନରୁ ଏମିତି କିଛି ତଥ୍ୟ ଜାଣିପାରେ ଯାହା ସବୁ ପୋଲ ଖୋଲି ଦେଇପାରେ। ପ୍ରଥମ ପ୍ରଶ୍ନ ଯେ ବାପା ମା ଏକୁଟିଆ କବାଟ ଭାଙ୍ଗିଲେ କେମିତି? ବାପା ମା ଉତ୍ତର ଦଉଛନ୍ତି ଯେ ଛିଟିକିଣି ଜୋରେ ଲାଗିନଥିଲା, ଆମେ ଯେତେବେଳେ ଗୋଟିଏ କିମ୍ବା ଦୁଇଟି ଧକ୍କା ଦେଲୁ, ପାଖରୁ ଶାବଳ ଆଣି ଟିକେ ଟେକିଦେଲୁ, ସେଇ ସମୟରେ କବାଟଟି ଖୋଲିଗଲା। ଏହାର ଅର୍ଥ ଝିଅ ସମ୍ପୂର୍ଣ୍ଣ ରୂପରେ କବାଟ ଦେଇନଥିଲେ। ବିନା ଗ୍ରିଲକୁ ଦେଇ ଖାଲି କବାଟରେ ଛିଟକିଣି ଦେଇ ଛାତ ଉପରକୁ ଗଲେ କାହିଁକି? ଏ ସମସ୍ତ ପ୍ରଶ୍ନର ଉତ୍ତର ପୋଲିସ ମଧ୍ୟ ଖୋଜିବା ପାଇଁ ଯାଉଛି। ଆଉ ଗୋଟିଏ କଥା, ପୋଲିସ କବାଟ ପାଖକୁ ଗଲା କ'ଣ ପାଇଁ? କବାଟ ପାଖରେ 15-20 ମିନିଟ ସାଇଣ୍ଟିଫିକ ଟିମ୍ ଦେଖିଲେ କ'ଣ? ସେଇ ସ୍ଥାନରେ କୋଉ କଥାକୁ ନେଇ ତାଙ୍କ ମନରେ ପ୍ରଶ୍ନ ଆସିଲା ଆପଣ ବୁଝିପାରୁଥିବେ। କବାଟ ଅନେକ ଗୁଡ଼ିଏ ରହସ୍ୟକୁ ସାମ୍ନାକୁ ଆଣିପାରେ ଦର୍ଶକ ବନ୍ଧୁ, ଯେଉଁ ରହସ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆଜି ଯେଉଁ ବୟଫ୍ରେଣ୍ଡକୁ ନେଇକରି ଚର୍ଚ୍ଚା କରାଯାଉଥିଲା, ବୟଫ୍ରେଣ୍ଡର ନାଁ ସାମ୍ନାକୁ ଆସିଗଲା। ବୟଫ୍ରେଣ୍ଡଙ୍କ ନାଁ ହେଉଛି ପ୍ରମୋଦ। ଥରେ ଥରେ ଆମକୁ ମଧ୍ୟ ଲାଗେ ଯେ ଆମେ ଝିଅଙ୍କର ମୁହଁ ଦେଖେଇ ପାରୁନୁ, କିନ୍ତୁ ପୁଅଙ୍କର ମୁହଁ ଦେଖେଇ ହୁଏ ଏବଂ ଆମେ ପ୍ରମୋଦକୁ ଦେଖେଇ ପାରୁଛୁ। ଏବଂ ପ୍ରମୋଦ ହେଉଛନ୍ତି ସେଇ ବୟଫ୍ରେଣ୍ଡ, ଯୋଉ ବୟଫ୍ରେଣ୍ଡଙ୍କର ମା ଆଜି ସାଂଘାତିକ ବୟାନ ଦେଇଛନ୍ତି। ମା କାନ୍ଦି କାନ୍ଦି କହିଛନ୍ତି ଯେ ମୋ ପୁଅ ସେ ଝିଅକୁ ଭଲ ପାଉଥିଲା, ମୁଁ ଜାଣିଛି। ମୋ ପୁଅ ସେ ଝିଅକୁ ଭଲ ପାଇବା ପରେ ବାହାଘର ପ୍ରସ୍ତାବ ପଡ଼ିଥିଲା, ଘର ଲୋକ ବାହାଘର ପ୍ରସ୍ତାବରେ ରାଜି ନଥିଲେ ଏବଂ ସେ ଅଭିଯୋଗ ଆଣିଛନ୍ତି ଯେ ବାପା ମା ଝିଅକୁ ବାଡ଼େଇ ବାଡ଼େଇ ମାରି ସେହି ସ୍ଥାନରେ ଜାଳି ଦେଇଛନ୍ତି ଏବଂ ମୋ ପୁଅକୁ ମିଛଟାରେ ନିଆଯାଇଛି, ମୋ ପୁଅକୁ ଫସେଇବା ପାଇଁ ଚେଷ୍ଟା କରୁଛନ୍ତି, ମୋ ପୁଅ କିଛି କାମ କରିନାହିଁ। ଏ ସାଂଘାତିକ ବୟାନ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ବୟଫ୍ରେଣ୍ଡ ଅନେକ ଗୁଡ଼ିଏ ସତ ସାମ୍ନାକୁ ଆସିପାରେ। କୁହାଯାଉଛି ଯେଉଁଦିନ ଝିଅ ଆତ୍ମହତ୍ୟା କରିଛି କିମ୍ବା ଝିଅକୁ ଜାଳି ଦିଆଯାଇଛି, ଯାହା ବି ହେଇଥାଉ, ସେଇଦିନ କୁଆଡ଼େ ବୟଫ୍ରେଣ୍ଡ ଜଣକ ଝିଅର ଫୋନକୁ ମେସେଜ କରିଥିଲେ। ଏଥିରୁ ଆଉ ଗୋଟିଏ ପ୍ରଶ୍ନ ମୋ ମନକୁ ଆସୁଛି ଯେ ମା କହିଥିଲେ, ଆଉ ଥରେ କହି ରଖିବି, ମା କହିଥିଲେ ଯେ ସେଇ ନମ୍ବରକୁ ଆମେ ବ୍ଲାକଲିଷ୍ଟରେ ପକେଇ ଦେଇଥିଲୁ, ସେ ନମ୍ବରକୁ ଆମେ ବ୍ଲକ୍ କରିଦେଇଥିଲୁ।
ଯଦି ସେଇ ନମ୍ବରକୁ ବ୍ଲକ୍ କରିଥିଲେ, ବ୍ଲାକଲିଷ୍ଟରେ ପକେଇଥିଲେ, ହ୍ୱାଟ୍ସଆପରେ ମେସେଜ ଆସିଲା କେମିତି ଏବଂ ସେଇ ମେସେଜ ଝିଅ ଦେଖିଲେ କେମିତି? ଝିଅକୁ ବୟଫ୍ରେଣ୍ଡ ଜଣକ କ'ଣ ମେସେଜ କରିଥିଲେ? ଯଦି ବୟଫ୍ରେଣ୍ଡ ମାନସିକ ନିର୍ଯାତନା ଦେବା ପାଇଁ ଚେଷ୍ଟା କରିଥିଲେ, ତାହେଲେ ତ ଅବସ୍ଥା ସାଂଘାତିକ ହେବ, ପ୍ରମୋଦ ଫସିଯିବେ ଏବଂ ଜେଲର ଦଣ୍ଡ ଭୋଗିବେ। କିନ୍ତୁ ଯଦି ସିଏ ଅନ୍ୟ କିଛି କଥା ହୋଇଥିବେ, ଫୋନରେ ବ୍ଲକ୍ କରାଯାଇ ନଥିବ ଏବଂ ଭଲ ପାଉଥିବା ବେଳେ ପରିବାର ଲୋକ ଯଦି ମଝିରେ ଆସିଥିବେ, ତାହେଲେ ସ୍ଥିତି ସାଂଘାତିକ। କାରଣ ମା କହିଛନ୍ତି ମୁଁ ଜାଣିଥିଲି, ଅର୍ଥାତ୍ ପୁଅର ମା ଜାଣିଛନ୍ତି ଯେ ବାହାଘର ହବାର ଥିଲା, ବାହାଘରରେ ତାଙ୍କ ବାପା ମା ରାଜି ନାହାନ୍ତି, ଏ କଥା ବି ପୁଅ ମା ଜାଣିଛନ୍ତି। ଏହାରି ମଧ୍ୟରେ ଅନେକ ଗୁଡ଼ିଏ ରହସ୍ୟ ସାମ୍ନାକୁ ଆସିବ। ଏ ଘଟଣା ଯେତିକି ସରଳ ଏବଂ ସହଜ ଦେଖାଯାଉଛି, ସେତେ ସହଜ କିମ୍ବା ସରଳ ନୁହେଁ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସିଡ଼ି ଘରେ ମୁଁ କାହିଁକି ଜଳିଲି, ଏ ଦ୍ୱନ୍ଦ୍ୱ ଆମ ମନରେ ବି ରହିଛି ଦର୍ଶକ ବନ୍ଧୁ। ଏବଂ ବାରମ୍ବାର ଆମେ ଏ କଥା କହୁଛୁ ଯେ ଝିଅ ଜଣକ ସିଡ଼ି ଘରକୁ କାହିଁକି ଚୁଜ୍ କଲେ, ନା ତାଙ୍କୁ ମାରି ସିଡ଼ି ଘରେ ରଖାଯାଇଥିଲା? ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପଡ଼ିବ। ଆଉ ଥରେ ଆମେ ସେ ଭିଜୁଆଲ ଯଦି ଦେଖିବା, ସିଡ଼ି ଘରର ଅନେକ ଗୁଡ଼ିଏ ପ୍ରଶ୍ନ ଆମ ମନରେ ରହିଛି ଦର୍ଶକ ବନ୍ଧୁ। କ'ଣ ସେ ପ୍ରଶ୍ନ ଭଲ ଭାବରେ ଦେଖିନିଅନ୍ତୁ। ସିଡ଼ି ଘର ସମ୍ପୂର୍ଣ୍ଣ ଖୋଲା ଥିଲା, ଅର୍ଥାତ୍ ଏଇ ଯେଉଁ ଗେଟ୍ ରହିଛି, ଗେଟ୍ଟି ଖୋଲା ଖୋଲା ଥିଲା, ଜେଲ୍ ଭଳି ଥିଲା ଗେଟ୍ଟି। ଗେଟ୍ ଯଦି ଭିତରେ କିଛି ହେଇଥିବ, ବାହାରକୁ ଧୂଆଁ ଯାଇଥିବ, ଚିତ୍କାର ଯାଇଥିବ, ସେଇ ସ୍ଥାନରେ ଅନେକ ଗୁଡ଼ିଏ ଘଟଣା ଘଟି ପାରିଥିବ। କିନ୍ତୁ ଝିଅ ଯେମିତି ସେଇ ସ୍ଥାନରେ ବସିଥିଲା, ଘଟଣା ଭାରି ଅସ୍ୱାଭାବିକ ଲାଗିଥିଲା। ଏ ଅସ୍ୱାଭାବିକ ପ୍ରଶ୍ନର ଉତ୍ତର ସମସ୍ତେ ପାଇବା ପାଇଁ ଚାହାନ୍ତି। ସତରେ ଝିଅ ସିଡ଼ି ଘରକୁ ଚୁଜ୍ କରିଥିଲା ନା ଯଦି ଆତ୍ମହତ୍ୟା କରିଥାନ୍ତା ତାହେଲେ ବେଡରୁମ୍ ଚୁଜ୍ କରିପାରିଥାନ୍ତା, ଘର ତଳ ଚୁଜ୍ କରିପାରିଥାନ୍ତା, ସିଡ଼ି ଘର କାହିଁକି ଚୁଜ୍ କଲା? ଯଦି ତାଙ୍କୁ ମାରି ଦିଆଯାଇ ସିଡ଼ିରେ ରଖି ଗୋଟିଏ ନାଟକ ରଚିବା ପାଇଁ ଚେଷ୍ଟା କରାଯାଇଛି, ତାହେଲେ ବି ସ୍ଥିତି ସାଂଘାତିକ। ଯେଉଁମାନେ ମାରିଛନ୍ତି, ଯେଉଁମାନେ ଏ ଘଟଣା ଘଟେଇଛନ୍ତି, ସେମାନେ ସିଡ଼ି ଘରକୁ କାହିଁକି ଚୁଜ୍ କଲେ, ତାହା ମଧ୍ୟ ବଡ଼ ପ୍ରଶ୍ନ ଅଟେ। ଦୁଇଟି ତଥ୍ୟ, ଆତ୍ମହତ୍ୟା ହେଇଥାଇ ପାରିଥାଏ କିମ୍ବା ହତ୍ୟା ହେଇପାରେ। ଏହି ସମୟରେ ଯଦି ହତ୍ୟା ହୁଏ, ତାହେଲେ ଘର ଲୋକ ସହିତ ଏଥିରେ କିଏ ସଂଶ୍ଳିଷ୍ଟ ଅଛନ୍ତି ତାକୁ ନେଇ ମଧ୍ୟ ବିଭିନ୍ନ ତଦନ୍ତ କରାଯିବ। ଯଦି ଏହା ଆତ୍ମାହୁତି, କାହିଁକି ଝିଅ ଆତ୍ମାହୁତି କଲେ ଏବଂ ସେଦିନ ସକାଳେ କ'ଣ ଘଟିଥିଲା, ସେ ପ୍ରଶ୍ନର ଉତ୍ତର ମଧ୍ୟ ରାଜ୍ୟବାସୀ ଜାଣିବା ପାଇଁ ଚାହାନ୍ତି। ସିଦ୍ଧାର୍ଥ କଟାରିଆ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଏଇ ତଦନ୍ତ ନିଜେ କରୁଛି, ଖୁବ୍ ଶୀଘ୍ର ତଥ୍ୟ ସାମ୍ନାକୁ ଆସିବ ଏବଂ ଆପଣମାନେ ମଧ୍ୟ ଅନେକ ତଥ୍ୟ ପାଇଯିବେ। ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ମୋଦିଙ୍କ ହାତ ଛାଡ଼ିବା ପାଇଁ ଯାଉଛନ୍ତି ନବୀନ, ବହୁତ ବଡ଼ ଅପଡେଟ୍। ଯଦି ଏ କଥା ସତ, ତାହେଲେ ଦେଶ ଏବଂ ରାଜ୍ୟ ରାଜନୀତି ପରିବର୍ତ୍ତନ ହେବା ପାଇଁ ଯାଉଛି। ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ, ଆପଣମାନଙ୍କର ମୁଣ୍ଡ ବୁଲଉଛି କି? ଯଦି ବୁଲଉଛି, ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏଇ ଗଲି, ଏଇ ଆସ।
Special partner.
स्वाद के साथ अब हेल्थ भी।
ମୁଁ ପ୍ରଥମେ ସୁରତ ବାବୁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବହୁତ ବଡ଼ ଅଭିଯୋଗ ଆପଣଙ୍କ ନାଁରେ ଯେ ଇଲେକ୍ସନ କମିଶନ ଏବଂ ଆପଣମାନେ ମିଶି କୁଆଡ଼େ ଭୋଟ ଚୋରି କରୁଛନ୍ତି ଏବଂ ଏ ଭୋଟ ଚୋରି କରିବା ଯୋଗୁଁ ଆପଣମାନେ ଜିତି ଯାଉଛନ୍ତି, ନହେଲେ ଆପଣମାନେ ଜିତି ପାରନ୍ତିନି।
ନାଇଁ, ଏଇଟା କଂଗ୍ରେସର ଯୋଉ ଅଭିଯୋଗ, ଏଇଟା ଏକ ନିର୍ଦ୍ଦିଷ୍ଟ ସମୟରେ ଅଭିଯୋଗ ଆସେ। ଯେବେ ଯେବେ କଂଗ୍ରେସ ହାରିଛି ଯୋଉଠି, ତା ପରେ ପରେ ଏ କଥା କହିଛି।
ହଁ, ସୁରତ ବାବୁ, ସେ କହିଲେ ବା ଆମେ 6 ମାସ ରିସର୍ଚ୍ଚ କଲୁ, ତାପରେ କହିଲୁ। ଆମେ କଣ ସାଙ୍ଗେ ସାଙ୍ଗେ କହିଲୁ? ଆମେ 6 ମାସ ପରେ କହୁଛୁ।
ଆରେ, ଏତେ ରିସର୍ଚ୍ଚ କରିକି ଗୋଟେ 100 ବର୍ଷର ଦଳ ବିରୋଧୀ ଦଳରେ ରହିବା ପାଇଁ ସଂଘର୍ଷ କରୁଛି ନା, ସେ ବି ରିସର୍ଚ୍ଚ ଚାଲିଛି। ଏତେ ରିସର୍ଚ୍ଚ କରୁ କରୁ 23 ଜଣ ଭେଟରାନ ଲିଡର ପାର୍ଟି ଛାଡ଼ିକି ପଳେଇଲେ, କହିଲେ ଏ ଲୋକ ଦ୍ୱାରା କିଛି ହେଇପାରିବନି, ନେତା ବଦଳିବାକୁ ପଡିବ। ଏ ରିସର୍ଚ୍ଚର ପରିଣାମ। ରିସର୍ଚ୍ଚ କରୁଛି କିଏ? ରିସର୍ଚ୍ଚ କରିବା ଲୋକର ବିଶ୍ୱସନୀୟତା କେତେ ଏବଂ ତାକୁ ସେଇ ଦଳର ଅନ୍ୟମାନେ ଗ୍ରହଣ କରୁଛନ୍ତି କେତେ, ପୁଣି ଦେଶବାସୀଙ୍କ କଥା ଅଲଗା। ଏବଂ ଯେତେବେଳେ ଯୋଉ କଥା ଯୋଉ ଫରମରେ ଯୋଉ ତଥ୍ୟ ଆଧାରରେ କହିବା କଥା, ସେଭଳି ନ କରି ପ୍ରଚାର ପ୍ରସାର କରି ବିଭ୍ରାନ୍ତି କରିବାକୁ ଚେଷ୍ଟା କରିବା, ଇଏ ହଉଛି ରାହୁଲ ଗାନ୍ଧୀଙ୍କର ଗୋଟେ ଅଭ୍ୟାସଗତ ପରମ୍ପରା।
ସୁରତ ବାବୁ, ସେ କହୁଛନ୍ତି ମୁଁ ତ ଏଲଇଡି ରେ ଦେଖଉଛି, ମୁଁ ତ ଖାଲି ଆସିକି ଗପୁନି, ମୁଁ ଏଲଇଡି ରେ ଦେଖଉଛି, ଏ ତଥ୍ୟ ଦେଖନ୍ତୁ।
ଯାହା ଯାହା ଦେଖାଉଛନ୍ତି, ଯୋଉ ପଏଣ୍ଟ ଗୁଡାକ ଆପଣ କହୁଥିଲେ, ତାଙ୍କୁ ଏକ୍ଜିଟ୍ ପୋଲ କହୁଥିଲା ଜିତିଯିବେ, ସେ କାହିଁ ହାରିଲେ? ସେ ବିଜେପି ବାରମ୍ବାର କାହିଁ ଜିତୁଛି, କାହିଁ ଆମେ କାହିଁ ହାରୁଛୁ? ମାନେ ଇଏ ଗୋଟେ ଯୁକ୍ତି। ଭୋଟର ଡବଲିଂ, ମାନେ ଗୋଟେ ଲୋକର ନାଁଟା ଦି ତିନି ଜାଗାରେ କେମିତି ହେଲା?
ଏଇ କଥା ଯୋଉ କହିଲେ, ଏ କଥା ଗୁଡ଼ିକ ସମ୍ପର୍କରେ ଆମର ସାଧାରଣ ଜ୍ଞାନ ଅଛି। ଆଜି ବି ଏ ପ୍ରକ୍ରିୟା ଜାରି ରହିଛି, ଏଟା ଆଜି ହେଇନି, ବହୁ ଦିନ ହେଲା କଥା ଚାଲିଥିଲା। ତାକୁ କିଛି ଷ୍ଟ୍ରିମ୍ ଆଜି ବି ଭୁବନେଶ୍ୱରରେ ବିଭିନ୍ନ ଲୋକଙ୍କ ନାଁ ଏପଟ ସେପଟ ହେଇକି ଅଛି, ଆଡ୍ରେସ ଏପଟ ସେପଟ ହେଇକି ଅଛି। ଯୋଉ ଭୁବନେଶ୍ୱରରେ ପୁଲିଂ କମ ହଉଛି, ତା କାରଣ କଣ? ଲୋକଙ୍କର ଆଡ୍ରେସ ବଦଳି ଯାଉଛି, ଲୋକଙ୍କର ଦି ଜାଗାରେ ନାଁ ରହିଯାଉଛି।
ଏ ସମସ୍ୟାଟା ଥିଲା ବୋଲି ଆପଣ କହୁଛନ୍ତି।
ଅଛି, ଆସ୍ତେ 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 ସୁଧାରା ଯାଉଛି। ସୁଧାରିବାକୁ ଯେତେବେଳେ ଚେଷ୍ଟା କରାଯାଉଛି ବିହାରରେ, ଯଦି ଭୁଲ ଲୋକ ପଶି ଯାଇଛନ୍ତି ବାହାର କରିଦବା, ତାକୁ କାହିଁ ବିରୋଧ କରୁଛନ୍ତି ରାହୁଲ ଗାନ୍ଧୀ?
ଠିକ ଅଛି ସୁରତ ବାବୁ, ସୁରତ ବାବୁ, ଆପଣଙ୍କ କଥା ଯଦି କଂଗ୍ରେସ ମୁଖପାତ୍ର ଶୁଣି ନ ପାରିଲେ ତାହେଲେ ଅସୁବିଧା ହବ। ମୁଁ ଟିକେ ଇପ୍ସିତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଇପ୍ସିତା, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ମତାମତ ଏଥିରେ କଣ, କାରଣ ଦୁଇଥର ବିଜୁ ଜନତା ଦଳ ମଧ୍ୟ ଏହାକୁ ନେଇକରି ବଡ ଅଭିଯୋଗ ଆଣିଥିଲା। ଇପ୍ସିତା ମ୍ୟାଡାମ।
ଦେଖନ୍ତୁ, ଗଣତନ୍ତ୍ରର ମହାପର୍ବ ହେଉଛି ନିର୍ବାଚନ ଏବଂ ନିର୍ବାଚନକୁ ନୈତିକତାର ସହ ସ୍ୱଚ୍ଛତାର ସହ କରିବା ଦାୟିତ୍ୱ ହେଉଛି ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ନିର୍ବାଚନ ଆୟୋଗର। ଯଦି ନିର୍ବାଚନ ଆୟୋଗ ଉପରେ ସାଧାରଣ ଜନତାଙ୍କ ଭରସା ଧୀରେ ଧୀରେ ଭାଙ୍ଗିଯିବ, ତାହେଲେ ଏଇଟା ଭାରତବର୍ଷ ପାଇଁ ବିପଦ, 140 କୋଟି ଭାରତୀୟ ଜନତା, ଭାରତବର୍ଷର ଜନତାଙ୍କ ପାଇଁ ବି ବିପଦ। ଆମେ ବିଜୁ ଜନତା ଦଳ କିଛି ଦିନ ତଳେ କିଛି କମ୍ପ୍ଲେନ୍ ଆଣିଥିଲା। କମ୍ପ୍ଲେନ୍ କ'ଣ ଥିଲା? ପ୍ରଥମ କଥା ହେଉଛି, ଯେତେବେଳେ ଏଡିଆର ରିପୋର୍ଟ ଆସିଲା, ଏଡିଆର ରିପୋର୍ଟ କହିଲା ଓଡ଼ିଶାରେ 12% ଭୋଟର ଘୋପଲାତି ହେଇଛି। ତ 12% ଭୋଟ କ'ଣ? ଆପଣ ମାନସ ବାବୁ
Special partner.
स्वाद के साथ अब हेल्थ भी।
ଗୋଟିଏ ଗଣତାନ୍ତ୍ରିକ ଦଳ କେତେବେଳେ ଜଣେ ନେତାକୁ ନେଇକରି ହୁଏ ନାହିଁ। ଭାରତରେ ରାଜନୈତିକ ଦଳଗୁଡ଼ିକ ଅନେକ ନେତାମାନଙ୍କର ମତ ଏବଂ ଅନେକ ମତାମତକୁ ମିଶ୍ରିତ ଭାବରେ ନେଇକରି ହେଇଥାଏ। ମୁଁ କିଛି ଦିନ ପୂର୍ବରୁ ଆପଣଙ୍କ ନିକଟରେ ଗୋଟେ ତଥ୍ୟ ରଖିଥିଲି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହାତ କେବେ ଛାଡ଼ିବେନି ନବୀନ ପଟ୍ଟନାୟକ, କିନ୍ତୁ ଆଜି ତାର ଓଲଟା ଖବର ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ରାଜ୍ୟ ରାଜନୀତି ପାଇଁ ଏବଂ ଦେଶ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ମୋଦିଙ୍କ ହାତ ଖୁବ୍ ଶୀଘ୍ର ଛାଡ଼ି ପାରନ୍ତି ନବୀନ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ତାହେଲେ ଆପଣମାନଙ୍କ ମନରେ କ'ଣ ବିଶ୍ୱାସ ଆସିନାହିଁ ଯେ ନବୀନ ଆଉ ମୋଦି ଅଲଗା ହେଇଯାଇଛନ୍ତି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର କରିଛି? ଏ ପ୍ରଶ୍ନର ଉତ୍ତର ରାଜ୍ୟବାସୀ କ'ଣ, ବିଜୁ ଜନତା ଦଳର ଅନେକ ନେତା ବି ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ ପାଇନାହାନ୍ତି। ମୁଁ ଆପଣଙ୍କୁ ପୁଣି ନିର୍ବାଚନ ପୂର୍ବର କଥା ମନେ ପକେଇ ଦେବା ପାଇଁ ଚାହିଁବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁହନ୍ତୁ, ସେହି ସମୟର ବିଜୁ ଜନତା ଦଳର ନେତା ଭି କେ ପାଣ୍ଡିଆନ କୁହନ୍ତୁ କିମ୍ବା ଅମିତ ଶାହା କୁହନ୍ତୁ, କିଛି କିଛି ସମ୍ପର୍କ ରାଜନୀତି ଠାରୁ ବହୁ ଉର୍ଦ୍ଧ୍ୱରେ। ଏ ପ୍ରଶ୍ନର ଉତ୍ତର ଅନେକ ସମୟରେ ଭି କେ ପାଣ୍ଡିଆନ ସେହି ସମୟରେ ଦେଇଛନ୍ତି, ଅନେକ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ମଧ୍ୟ ଦେଇଛନ୍ତି। ତାପରେ 2024ର ନିର୍ବାଚନ ହେଉଛି। 2024 ନିର୍ବାଚନରେ 21 ଆସନରୁ 20ଟି ସାଂସଦ ଭାରତୀୟ ଜନତା ପାର୍ଟି ଜିତୁଛି ଏବଂ ଗୋଟିଏ ସାଂସଦ କଂଗ୍ରେସ ଖାତାକୁ ଯାଉଛି। ବିଜୁ ଜନତା ଦଳର ସଂଖ୍ୟା ଶୂନ ହେଇଯାଉଛି ଏବଂ ଏହି ସମୟରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଠାରୁ ସାମାନ୍ୟ ଅଧିକ ଭୋଟ ପାଇଥିଲେ ବି ଭାରତୀୟ ଜନତା ପାର୍ଟି 78 ଆସନକୁ ନେଇ ରାଜ୍ୟରେ ସରକାର କରୁଛି। ତାପରେ ଅନେକ ସମୟରେ ଅନେକ କଥା ଆସିଛି ଏବଂ ଅନେକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟ ରାଜନୀତିରେ ଗୋଟିଏ କଥାକୁ ନେଇ ବହୁ ଚର୍ଚ୍ଚା ହୁଏ। ବିଶେଷଜ୍ଞମାନେ କୁହନ୍ତି ଯେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଶତ୍ରୁତାର ଗୋଟିଏ ଅଂଶ ଲୋକମାନଙ୍କୁ ଦେଖାନ୍ତି ସତ, କିନ୍ତୁ ଦିଲ୍ଲୀରେ ସେମାନଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ ରହିଛି, କେନ୍ଦ୍ରରେ ସେମାନଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ ରହିଛି। ଏ କଥାକୁ ନେଇକରି ବାରମ୍ବାର ଆଲୋଚନା ହୁଏ ଏବଂ ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 6 ଥର ଓଡ଼ିଶା ଆସିଲେଣି। 2024 ନିର୍ବାଚନ ଭାରତୀୟ ଜନତା ପାର୍ଟି ଜିତିବା ପରେ ରାଜ୍ୟ ସରକାର ବା ସେହି ସମୟରେ ଯିଏ ରାଜ୍ୟ ସରକାର ଥିଲେ ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ତାଙ୍କୁ ଥରେ ବି ଟାର୍ଗେଟ କରିନାହାନ୍ତି କିମ୍ବା ସେଇ ସରକାରକୁ ଟୋଟାଲି ଟାର୍ଗେଟ କରିନାହାନ୍ତି। ଓଡ଼ିଶାରେ କଂଗ୍ରେସ ଉପରେ ବର୍ଷି ପ୍ରଧାନମନ୍ତ୍ରୀ ଯାଇଛନ୍ତି। ଅନ୍ୟପଟେ ନବୀନ ପଟ୍ଟନାୟକ ମଧ୍ୟ ନିର୍ବାଚନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ କୌଣସି ପ୍ରକାରର ଟୀକା ଟିପ୍ପଣୀ କରିନାହାନ୍ତି। 2024 ନିର୍ବାଚନ ପୂର୍ବରୁ ଅନେକ ବଡ଼ ବଡ଼ ଜିନିଷରେ ଭାରତୀୟ ଜନତା ପାର୍ଟିର ସାଥ ଦେଇଛି ବିଜୁ ଜନତା ଦଳ ଏବଂ ଏହି ସମୟରେ ଯେତେବେଳେ ୱାକଫ ବିଲ୍ର ପ୍ରସଙ୍ଗ ଆସିଲା, ଲୁଚି ଛପି ହଉ କିମ୍ବା ବିଭିନ୍ନ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ହଉ, ଆଲୋଚନା ହେଲା ଯେ ସିଧାସଳଖ ଭାବରେ ବିଜୁ ଜନତା ଦଳ ଏନଡିଏ ସପକ୍ଷରେ ରହିଛି। କିନ୍ତୁ ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ରହିଛି। ଗୋଟିଏ ୱାକଫ ବିଲ୍ ପ୍ରସଙ୍ଗ ବିଜୁ ଜନତା ଦଳରେ ଅନେକ ନେତାଙ୍କର ମନରେ ଗୋଟେ ଖଟା ଭାବ ସୃଷ୍ଟି କରିଦେଲା, ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିଦେଲା ଏବଂ ଅନେକ ନେତା ମେଳି କଲେ, ଅନେକ ନେତା ବିଭିନ୍ନ ପ୍ରକାର ନିଜର ମତ ରଖିଲେ। ଏହି ମତ ରଖିବା ସମୟରେ ନବୀନ ପଟ୍ଟନାୟକଙ୍କର ଗୋଟିଏ ମନ୍ତବ୍ୟ ଯେ ଯାହା କରୁଛ ଶଙ୍ଖ ଭବନରେ କର, ଏବଂ ସେ ସବୁ କଥାର ଜବନିକା ନବୀନ ପଟ୍ଟନାୟକ ପକେଇଦେଲେ। ସେହି ସମୟରେ ଜଣାପଡ଼ିଲା ନାହିଁ ଯେ ବିଜୁ ଜନତା ଦଳ କୋଉ ପ୍ରକାରର ଡିସିଜନ ବା ନିଷ୍ପତ୍ତି ନେବା ପାଇଁ ଯାଉଛି। ଏହି ସମୟରେ ଆଜି ବିଜୁ ଜନତା ଦଳର ନେତା ମହେଶ ସାହୁ ଗୋଟିଏ ବଡ଼ ବୟାନ ଦେଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ସେ କହିଛନ୍ତି ଯେ ସେତେବେଳେ ବା ରାଷ୍ଟ୍ରପତି ନିର୍ବାଚନରେ ଓଡ଼ିଆ ମାଟିର ଝିଅ ଥିଲେ, ଦ୍ରୌପଦୀ ମୁର୍ମୁ ଥିଲେ, ସେଇଥିପାଇଁ ବିଜୁ ଜନତା ଦଳ ସପୋର୍ଟ କଲା। ଏବେ ସପୋର୍ଟର ପ୍ରଶ୍ନ ଉଠୁନାହିଁ। ଉପ ରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ସହିତ ରହିବ ନାହିଁ ବିଜୁ ଜନତା ଦଳ। ସୁପ୍ରିମୋ ନିଷ୍ପତ୍ତି ନେବେ, କିନ୍ତୁ ନିଷ୍ପତ୍ତିରୁ ଏବେ ଯାହା ଜଣାପଡୁଛି ଯେ ବିଜୁ ଜନତା ଦଳ ଆଉ ଏନଡିଏ ସହିତ ରହିବ ନାହିଁ। ଏଠି ତିନି ପ୍ରକାର ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ। ବିଜୁ ଜନତା ଦଳ ଏନଡିଏ ସହିତ ରହିବ ନାହିଁ, ଏହା ବିଜୁ ଜନତା ଦଳର ଅନ୍ୟ ନେତାମାନେ ଚାହୁଁଛନ୍ତି, ନବୀନ ପଟ୍ଟନାୟକ ଏଇଆ ଚାହୁଁଛନ୍ତି ତ? ଯଦି ନବୀନ ପଟ୍ଟନାୟକ ଏଇଆ ଚାହୁଁଛନ୍ତି, ତାହେଲେ ଇଣ୍ଡିଆ ମେଣ୍ଟ ସହିତ ବିଜୁ ଜନତା ଦଳ ଯିବ କି? ଯଦି ଇଣ୍ଡିଆ ମେଣ୍ଟ ସହିତ ନ ଯାଇ ସମଦୂରତା ମେଣ୍ଟେନ୍ କରୁଛନ୍ତି, ତାହେଲେ ରାଜ୍ୟସଭାରେ ବିଜୁ ଜନତା ଦଳ ଏଥିରୁ ୱାକଆଉଟ୍ କରିବ କି ନା ସେହି ସମୟରେ ମଧ୍ୟ ସମସ୍ତେ ବିବେକ ଅନୁଯାୟୀ ଭୋଟ ଦେବେ? ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଥିବାବେଳେ ବିଜୁ ଜନତା ଦଳର ନେତାମାନେ ଚାହୁଁଛନ୍ତି ଯେ ରାଜ୍ୟରେ ଯେତେବେଳେ ମୁଖ୍ୟ ବିରୋଧୀ ଦଳରେ ବିଜୁ ଜନତା ଦଳ ରହିଛି, ଏନଡିଏ ସପକ୍ଷରେ କେନ୍ଦ୍ରରେ ସିଧାସଳଖ ଭାବରେ କେବେ ବି ସେମାନେ ନିଜର ମତ ଦେବେ ନାହିଁ। ଏହାର ଅର୍ଥ ହେଉଛି ମୋଦିଙ୍କ ସହିତ ନବୀନ କେନ୍ଦ୍ରରେ ବି ରହିବେ ନାହିଁ। କଣ କହିଛନ୍ତି ମହେଶ ସାହୁ, ସେଇ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ମୋର ଯେତିକି ଅନୁଭବ ଅଛି, ମାନ୍ୟବର ନେତା ଆମର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ତାହା ସତ୍ତ୍ୱେ ଏନଡିଏ ସମର୍ଥିତ ପ୍ରାର୍ଥୀକୁ ଆମେ କୌଣସି ପ୍ରକାର ହାଲତରେ ସମର୍ଥନ କରିବୁ ନାହିଁ, ଇଏ ସ୍ପଷ୍ଟ। ବିଗତ ଦିନରେ ହେଇଥିଲା, ଓଡ଼ିଶାରେ ବାଧ୍ୟ ହେଇକରି ନରେନ୍ଦ୍ର ମୋଦି ଦେଇଥିଲେ କ୍ୟାଣ୍ଡିଡେଟ୍, ଓଡ଼ିଶାର ଝିଅକୁ ଦେଲେ ଯେ ବାଧ୍ୟ ହେଇକରି ଆମେ ସମର୍ଥନ କରିବୁ, ସେ ପ୍ରକାର ଭାବନା ଥିଲା। ଆମେ ବି ବାଧ୍ୟ ହେଇକରି ନୁହେଁ ତ, ଆମେ ଆମ ବିବେକ ଦୃଷ୍ଟିକୋଣରୁ ଆମ ଓଡ଼ିଶାର ଝିଅ ଯେତେବେଳେ ଆମେ ସମର୍ଥନ କରିଥିଲୁ। ଏବେ ସେ ପ୍ରକାର ପରିସ୍ଥିତି ନାହିଁ, ସମ୍ପୂର୍ଣ୍ଣ ବିରୋଧ ହେବ।
ମହେଶ ବାବୁ ସ୍ପଷ୍ଟ କଲେ ଯେ ସ୍ପଷ୍ଟ ଯେ ମୁଁ ଯେତିକି ରାଜନୀତିକୁ ବୁଝିଛି, ନବୀନ ପଟ୍ଟନାୟକ ଆଉ ଏନଡିଏ କୁ ସାଥ ଦେବେ ନାହିଁ। ଏ ପ୍ରକାର ପରିସ୍ଥିତିରେ ନବୀନ ପଟ୍ଟନାୟକ କଣ କରୁଛନ୍ତି ତା ଭବିଷ୍ୟତରେ ଜଣାପଡ଼ିବ। ନବୀନ ପଟ୍ଟନାୟକ ସବୁବେଳେ ସରପ୍ରାଇଜ ରଖି ସସ୍ପେନ୍ସ ଦିଅନ୍ତି ଏବଂ କୁହାଯାଉଛି ଉପରାଷ୍ଟ୍ରପତି ନିର୍ବାଚନରେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ଷ୍ଟାଣ୍ଡ କ୍ଲିୟର ହେଇଯିବ ଯେ ସେମାନେ ଏନଡିଏର ସମ୍ପୂର୍ଣ୍ଣ ବିପକ୍ଷ ହେଇଯାଇଛନ୍ତି। ସେ ତଥ୍ୟ ମଧ୍ୟ ସେ ଓଡ଼ିଶାବାସୀଙ୍କୁ ଦେଇପାରନ୍ତି, କିମ୍ବା ଆମେ କେନ୍ଦ୍ରରେ ପାଖରେ ଅଛୁ ଏବଂ ରାଜ୍ୟରେ ଦୂରତା ମେଣ୍ଟେନ୍ କରିଛୁ, ଏ କଥା ମଧ୍ୟ ଲୋକମାନଙ୍କ ନିକଟରେ ରଖିପାରନ୍ତି, କିମ୍ବା ଆମେ ସମଦୂରତାରେ ଅଛୁ, ନା ଏନଡିଏ ସହିତ ନା ଇଣ୍ଡିଆ ସହିତ, ଏ କଥା ମଧ୍ୟ ସେମାନେ କହିପାରନ୍ତି, କିମ୍ବା ନିଜର ଗୋଟିଏ ପକ୍ଷ ରଖି ପୁଣି ଥରେ ରାଜନୀତିକୁ ଆଗକୁ ନେଇପାରନ୍ତି, ଯାହା ରାଜ୍ୟରେ ଅନେକ ଗୁଡ଼ିଏ କଥାକୁ ସ୍ପଷ୍ଟ କରିଦେବ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଅତି ସାଧାରଣ ପ୍ରସଙ୍ଗଟିଏ କିନ୍ତୁ ଅତ୍ୟନ୍ତ ଜଟିଳ। ଥରେ ଥରେ କିଛି ସରଳ ଜିନିଷ ଭିତରେ କିଛି ଜଟିଳ ଜିନିଷ ଲୁଚି ରହିଥାଏ। ମୁଁ ଆପଣଙ୍କୁ କୌଣସି କଥାରେ ଡରେଇବା ପାଇଁ ଚାହୁଁନାହିଁ, କେବଳ ସତର୍କ କରାଇବା ପାଇଁ ଚାହୁଁଛି। ମୋର ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ମୁଣ୍ଡ ବୁଲାଉଛି କି? ଯଦି ହଠାତ୍ କିଛି ଜଣଙ୍କର ମୁଣ୍ଡ ବୁଲେଇବା ଆରମ୍ଭ ହୁଏ, ଝିଅମାନେ ଭାବନ୍ତି ଯେ ବ୍ଲଡ ପ୍ରେସର ଟିକେ ଲୋ ହେଇଯାଇଛି, ତ ଲୁଣ ଚିନି ପାଣି ପିଇ ଦିଅନ୍ତୁ କିମ୍ବା ORS ପାଣି ପିଇ ଦିଅନ୍ତୁ। ଯଦି କୌଣସି ପୁରୁଷ ଯାହାର ବୟସ 40ରୁ 50 ବର୍ଷ ଉପରେ, ସେମାନଙ୍କର ମୁଣ୍ଡ ବୁଲାଏ, ସେମାନେ ଚିନ୍ତା କରନ୍ତି ବ୍ଲଡ ପ୍ରେସର ହାଇ ହେଇଗଲା କି, ମୁଁ ମେଡିସିନ ଖାଇବା ଆରମ୍ଭ କରିବା କଥା କି, କିମ୍ବା ବ୍ଲଡ ପ୍ରେସର ଚେକ୍ କରିବା ଆରମ୍ଭ କଥା କି, ଏ କଥା ଚିନ୍ତା କରନ୍ତି। ଅନେକ ସମୟରେ ଆଉ କିଛି ଲୋକ ଭାବନ୍ତି ଟିକେ ବସି ଯାଇଥିଲ ବେଶୀ ସମୟ ତ ଉଠିଲା ବେଳକୁ ମୁଣ୍ଡ ବୁଲେଇ ଯାଇଥିବ। କିନ୍ତୁ ଏହି ସମୟରେ ମୁଣ୍ଡ ବୁଲେଇବାକୁ ନେଇ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ମୁଣ୍ଡ ବୁଲେଇବାର ବିଭିନ୍ନ କାରଣ ଥାଇପାରେ। ବ୍ଲଡ ପ୍ରେସର ତାର ଏକ ମୁଖ୍ୟ କାରଣ ହେଇପାରେ। ଦ୍ୱିତୀୟ କଥା ହେଉଛି ୱିକନେସ୍। ଯଦି ଆପଣ ଭଲରେ ଖାଇନାହାନ୍ତି ତାହେଲେ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆସିପାରେ, ସେଇଥିପାଇଁ ଆପଣଙ୍କର ମୁଣ୍ଡ ବୁଲଉଛି କି। ମୁଣ୍ଡ ବୁଲେଇବାର ଆଉ ଗୋଟିଏ ପ୍ରସଙ୍ଗ ହେଉଛି ବ୍ରେନ୍ ଟ୍ୟୁମର ହେଲେ ଆପଣଙ୍କର ମୁଣ୍ଡ ବୁଲେଇବ ଏବଂ ଶରୀରର ଯେକୌଣସି ଅଂଶରେ ଆଘାତ ଲାଗିଥିଲେ ମଧ୍ୟ ମୁଣ୍ଡ ଉପରେ ତାର ସିଧା ପ୍ରଭାବ ପଡ଼ିଥାଏ। ଆମର ଯଦି ହାର୍ଟ ଆଟାକ୍ ହେବାର ରହିଛି, ଯଦି ହାର୍ଟ ଆଟାକ୍ ହେବାର ପ୍ରାୟ ଅଧଘଣ୍ଟେ ପୂର୍ବରୁ ମୁଣ୍ଡ ବୁଲେଇବା ଆରମ୍ଭ କରେ, ସାମାନ୍ୟ ମୁଣ୍ଡ ବୁଲେଇବା। ଏହି ସମୟରେ ଯଦି ଗୋଟିଏ ଦିନରେ 3 ଥରରୁ ଅଧିକ ମୁଣ୍ଡ ବୁଲାଏ, ସେହି ସମୟରେ ନିଜେ ନିଜେ ଡାକ୍ତର ନ ହୋଇ ବିନା ଡାକ୍ତରଙ୍କୁ ନ ପଚାରି କୌଣସି ପ୍ରକାରର ଔଷଧ ସେବନ କରନ୍ତୁ ନାହିଁ। ଦିନକୁ 3 ଥରରୁ ଅଧିକ ଯଦି ମୁଣ୍ଡ ବୁଲାଉଛି, ତାହେଲେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ଚେକଅପ୍ କରି ନିଅନ୍ତୁ। ନିଜ ହିସାବରେ ମେଡିସିନ ଖାଆନ୍ତୁ ନାହିଁ, ନିଜ ହିସାବରେ କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁ ନାହିଁ। 3 ହେଉଛି ରେଡ୍ ସିଗ୍ନାଲ ଫର ମୁଣ୍ଡ ବୁଲେଇବା। ଯଦି ଆପଣଙ୍କର ମୁଣ୍ଡ ଗୋଟିଏ ଦିନରେ ଅଧ ଅଧ ଘଣ୍ଟା ଭିତରେ କିମ୍ବା ପୁରା ଦିନରେ 3 ଥର ବୁଲାଉଛି, ଆପଣ ଭାବି ନିଅନ୍ତୁ ଯେ କିଛି ଗୋଟିଏ ହେଇଛି। ତା ସରଳ ହେଇପାରେ କିମ୍ବା ଜଟିଳ ହେଇପାରେ। ଡାକ୍ତରଙ୍କ ପାଖକୁ ଯାଆନ୍ତୁ ଏବଂ ଏହାର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, WHO ର ଏଇ ଗାଇଡଲାଇନ ଏବଂ ଡାକ୍ତରମାନଙ୍କର ଏଇ ଗାଇଡଲାଇନ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଥିଲା। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।